ନମସ୍କାର, ଜୟ ଜଗନ୍ନାଥ। ଆଜି ଜାନୁଆରୀ 2 ତାରିଖ। ତ ମାଉସୀ ଆମ ଘରେ ଅଛନ୍ତି, ଯାଇନାହାନ୍ତି, କାହିଁକି ନା ଆଗକୁ କିଛି ଗୋଟେ ପ୍ରୋଗ୍ରାମ୍, ବଡ଼ ପ୍ରୋଗ୍ରାମ୍ ଅଛି। ସେଥିପାଇଁ ମାଉସୀ ଆମ ଘରେ ରହିଯାଇଛନ୍ତି, ମମି ବି ଅଛି। ତ ଦେଖନ୍ତୁ, ଭାତ ରୋଷେଇ ହେଇସାରିଛି ଆଜି। ମାନେ କାଲି ଯେ ବାହାରକୁ ଯାଇଥିଲେ, ବହୁତ ସାରା ଲୁଗା ଥିଲା, କାଚି ସାରିଲାକୁ ଟାଇମ୍ ହେଇଥିଲା ଆଉ ଭାତ ରୋଷେଇ ହେଇସାରିଥିଲା। ଭାତ ରୋଷେଇ କରିକି ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଏକାଥରେ ଆମେ 1:30 ବେଳେ ହିଁ ଖାଇବା ପାଇଁ ବସିଲୁ। ତ ଦେଖନ୍ତୁ, ଭାତ ରୋଷେଇ ହେଇଛି, ନିରାମ ବି ହେଇଛି, ଆମିଷ ବି ହେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ସମସ୍ତେ ଖାଇବା ପାଇଁ ଖରାରେ ବସିଯାଇଛୁ। ଶୀତ ତ ପ୍ରଚୁର ମାତ୍ରାରେ ହେଇଛି। ତ ଦେଖନ୍ତୁ, ଖାଇବା ପାଇଁ ଆମେ ସମସ୍ତେ କେମିତି ଭାବରେ ବସିଯାଇଛୁ।
ଲବଣ ସତ୍ୟାଗ୍ରହ ଚାଲିଛି।
ତାପରେ ସନ୍ଧ୍ୟାରେ ଆଜି ଗୁପଚୁପ ପାର୍ଟି ମଧ୍ୟ ହେବ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଗୁପଚୁପ ପାର୍ଟିରେ କେଉଁମାନେ ଜଏନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏମିତି ହେଇଥିଲା। ତ ଚାଲ।
ଭାତ ଭଲ ଲାଗୁନି।
ତ ନ୍ୟୁ ଇୟର୍ର ପ୍ରଥମ ଗୁପଚୁପ ଆଜି। ନ୍ୟୁ ଇୟର୍ ପରେ 2 ତାରିଖ, ଜାନୁଆରୀ 2 ତାରିଖ ନା, ନ୍ୟୁ ଇୟର୍ ଏଟା ଜାନୁଆରୀ 2 ତାରିଖରେ। ଆଉ ଗୁପଚୁପ ପାର୍ଟି ଆଜି ସମସ୍ତେ। ଦେଖନ୍ତୁ, ନ୍ୟୁ ଇୟର୍ର ପୁରା ସମସ୍ତେ ଏକାଠି ଥିଲେ, ଆଜି ବି ସମସ୍ତେ ଏକାଠି। ତ ଗୁପଚୁପ ଜଲ୍ଦି ଖାଅ, ଜଲ୍ଦି ଖାଅ, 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 ମିଠା ପାଣି ଖାଅ। ଆଳୁ ଭଜା, ରୁଟି, ଚାଟ, ଗୁପଚୁପ ପୁରା ଆଜି ଛିନଛତର କରି କରିଥିଲେ।
ହଁ, ସମସ୍ତେ ଚାହାଁ ଝୁମା।
ଚାଟ ବୁଲଉଛନ୍ତି।
ଏ I mummy, ମାଉସୀ, ଆଉ ଜଣେ ଦୁଶୁନି, ବଡ଼ ଦିଦି। ସେଇଟା ଆଉ ଜଣେ ଖାଉଛନ୍ତି ଗବା ଗବ। ହୁଁ, କୁହ ତାଙ୍କୁ ମାମା।
ନୂଆ ବର୍ଷରେ ସାଙ୍ଗରେ ଖାଇଥିଲୁ, ତ ଆଜି ବି ଦେଖନ୍ତୁ ସେ ସାଙ୍ଗରେ ସବୁଦିନ ଖାଇବା ଏକ ସାଙ୍ଗରେ।
କାଲିକି ବି ଖାଇବା।
କାଲିକି।
ପରଦିନକୁ ଖାଇବାନି ଘର।